କୁଆଡ଼େ ଆସିଛ?
ଯାଇଥିଲୁ।
ତୁମ ପାଇଁ କବାଟ ବନ୍ଦ।
କାହିଁକି?
କାହିଁକି ତୁମେ ଜାଣିନ? ଭାଇ ଭଉଣୀ ସାଙ୍ଗ ନେଇ ଖୁବ ମଜାରେ ଆନନ୍ଦ କର ନା? ମୁଁ କଣ ଖାଏ, ମୁଁ କଣ କରେ, ସେ କଥା କେତେବେଳେ ଚିନ୍ତା କରିଛ?
ତମ ଠାରୁ ତ ଆଗେ ହେଲା ମୋ ବଡ ଭାଇ।
ହଁ।
ବଡ ଭାଇ ଡାକିଲା, ଟିକେ ବୁଲିବାକୁ ଚାଲିଗଲେ।
ତୁମ ମନ ବୋଧେ କଣ ଲେଖା ହେଇଛି? ଶ୍ରୀମନ୍ଦିର ଲେଖା ହେଇଛି। ମନ ବୋଧେ ଶ୍ରୀମାନ ଲକ୍ଷ୍ମୀ ମୋର ନାମ ବାପା କରିଦେଇଛି ଏ ମନ୍ଦିରକୁ। ଏ ମନ୍ଦିର ତୁମର ଅଛି, ଯାଅ ଯାଅ। ଗାଳି ହେଇଛି ଆଉ।
ଆଗେ ଖୋଲି ଦିଅ।
କଣ ହେଇଛି? କଣ ହେଇଛି? କଣ ହେଇଛି?
ଚାଲି ଆଇଛି ଆଉ।
ଭଗବାନ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ତୁମେ ଆସ, ତୁମେ କବାଟ ଖୋଲ। ମଣି ମହାପ୍ରଭୁ କହୁଛନ୍ତି, ମୋ ହୃଦୟର ମଣିମୟ ହାରକୁ ଏବାର କବାଟ ଖୋଲ, ଯାହା ହେଇଛି ମୋ ଅପରାଧକୁ କ୍ଷମା କର। ଏ ପ୍ରକାର ଆଉ ଭୁଲ କେବେ ମୁଁ କରିବିନି। କାହିଁକି ଭୁଲ କରିବନି? ଭାଇ କହିଦେଲା, ମୁଁ ଯାଉଛି, ମୁଁ ଯାଉଛି, ସମସ୍ତ ଘରୁ ଯାଉଛି, ବୁଲିବା ପାଇଁ ଯାଉଛି, ମତେ ଲକ୍ଷ୍ମୀ ଛଡ଼ା କରିଦେଲ। ତୁମେ ସେଇ ଲକ୍ଷ୍ମୀ ଛଡ଼ା ହେଇଥିଲ, ଆଜି ସେ କଥାକୁ ଭୁଲି ଯାଇକି ଫେର ଭାଇ କଥାରେ ପଡ଼ିକି ଯାଉଛ। ମୁଁ କଣ ଖାଏ, କଣ ଧରେ, ଏକା ଏକା ମୁଁ ରହିଛି, ଏ ଶ୍ରୀମନ୍ଦିର ଶୂନ୍ୟ। ହେ ପ୍ରଭୁ ଜଗନ୍ନାଥ।
ଯାହା ହେଇଛି ହେଇଛି, ଆଉ ଫୁଲ ଏବେ ଆମେ ଛିଡା ହେଇଥିବୁ ନାହିଁ।
ଛିଡ଼ା ହବନି ଆଉ କଣ କରିବ? ହଁ, ଚାରିଆଡ଼େ ବୁଲି ବୁଲି ଖାଇକି ପେଟକୁ ବାହାରି କରୁଛ, ମୋ ପେଟ ଶୁଖିଲା ଅଛି, ସେ କଥା ମନେ ନାହିଁ ନା?
ଆଉ ମୁଁ ଏଇଠି ଖରା କାକରରେ ପଡ଼ିଥିବି।
ହଁ, ତୁମେ ଯାହା ସବୁ କରିଛ ସବୁ ମନ ସବୁ ନା?
ହଁ, ଦେ, ଯାହା ହେଇଛି ହେଇଛି, ଫୁଲ ଏବେ।
ହଉ।
ଠିକ ରହିଲା, ବହୁତ ଦିନ ହେଲା ଅଲଗା ହେଇଗଲେଣି।
ନିଅ, ମିଠା ଖାଅ, ଦିଟା ସବୁ ଖାଅ।
ତାପରେ।
ଏ ହରି ବୋଲ!